ଅମରେଶ ଜେନାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ। ଏ ସଂକ୍ରାନ୍ତରେ ଦଳୀୟ ଶୃଙ୍ଖଳା କମିଟି ଚିନ୍ତା କରିବ। ଗଣମାଧ୍ୟମରୁ ଜାଣିବାକୁ ପାଇଲି ଏଭଳି ଅଭିଯୋଗ ହୋଇଛି। ନବୀନ ପଟ୍ଟନାୟକ ବର୍ଷ ବର୍ଷ ଧରି ସ୍ପଷ୍ଟ କରି ଆସିଛନ୍ତି ଯେ ଏଭଳି ଘଟଣାରେ ଆଇନ ତାର କାମ କରିବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ମାକୁ ସମ୍ମାନର କଥା କହୁଥିଲେ। ନାରୀର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଉଛି ଆମ ଦଳ। କୋର୍ଟର ବିଚାରକୁ ଆସିଲେ ଘଟଣାଟି ଜଣାପଡ଼ିବ। ବାଲେଶ୍ୱର ପୀଡ଼ିତା ହୁଅନ୍ତୁ କି ବଳଙ୍ଗା ନାବାଳିକା ଘଟଣା, ଆମ ପାଇଁ ନାରୀର ସୁରକ୍ଷା ସର୍ବୋପରି। ନ୍ୟାୟିକ ବ୍ୟବସ୍ଥା ମଧ୍ୟକୁ ଘଟଣାଟି ଆସିବାକୁ ଅପେକ୍ଷା କରାଯାଇଛି। ଏହି ଘଟଣାରେ କୋର୍ଟ ବିଚାର କରିବେ, ଆପଣମାନେ ଅପେକ୍ଷା କରନ୍ତୁ। ଦଳ ଏଥିରେ ସାଲିସ କରିବ ନାହିଁ, ଦଳୀୟ ଶୃଙ୍ଖଳା କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା।
ଏ ପ୍ରସଙ୍ଗ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଆଇନ ତା ବାଟରେ ଯିବ, ଏକଥା ଆମର ସର୍ବୋଚ୍ଚ ବରେଣ୍ୟ ନେତା ନବୀନ ବାବୁ କହି ଆସିଛନ୍ତି। ଏଇ ଯେଉଁ ଉକ୍ତି, ଏ ଉକ୍ତି ମଧ୍ୟ ଆଜି ଏଇ ଉକ୍ତିରେ କୌଣସି ପ୍ରକାର ଡାଇଲ୍ୟୁଟ୍ ହେଇନାହିଁ ବା ହେବ ନାହିଁ, କେବେ ବି ହେବ ନାହିଁ। ଯେହେତୁ ନାରୀ ସୁରକ୍ଷାକୁ ଆମ ନେତା ସର୍ବଦା ପ୍ରାଥମିକତା ଦେଇଛନ୍ତି, ଦଳ ବି ଦେଇଛି। ତେଣୁ ଆମେ ଆମର ଉକ୍ତିରେ ବା ଆମର ଷ୍ଟାଣ୍ଡରେ ଆମେ ଅତୁଟ ରହିଛୁ ଏବଂ ଏବେ ବି ମଧ୍ୟ ଆମର ସେ ବିଶ୍ୱାସ।